ଆଜି କାଚରାସାହି ପଞ୍ଚାୟତର 6 ଗୋଟି ଗାଁ ମା ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି। ଆଉ ମାଆଙ୍କୁ ସ୍ୱତନ୍ତ୍ର ଭାବରେ କାଚରାସାହିର ଜନସାଧାରଣ ସମସ୍ତେ ମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ଆଉ ମାଆଙ୍କୁ ବହୁ ମାତ୍ରାରେ ଜିତେଇ ମାନେ 4 ତାରିଖ ଦିନ ତାଙ୍କ ବିଜୟ ବାନା ଉଡ଼େଇବା ପାଇଁ ସମସ୍ତେ ମନସ୍ଥ କରିସାରିଛନ୍ତି। ଆଉ ମାଆଙ୍କୁ ସ୍ୱତନ୍ତ୍ର ଭଲ ପାଇଛନ୍ତି ଏଇଥିପାଇଁ ସେ ସ୍ୱର୍ଗତ ଦିବଂଗତ ନେତା ଅଶୋକ ଦାସଙ୍କର ପତ୍ନୀ ଆଉ ପ୍ରଣବ ପ୍ରକାଶ ଦାସଙ୍କର ହେଉଛନ୍ତି ମାତା। ଆଉ ତାଙ୍କ ପ୍ରତି ଭଲ ପାଇବାଟା କୋରେଇରୁ ଆଗରୁ ଥିଲା। ସେଥିପାଇଁ ଛଅ ଛଅ ଥର ସ୍ୱର୍ଗତ ଦିବଂଗତ ନେତା ମୋର ଆଦର୍ଶ ଅଶୋକ ଦାସଙ୍କୁ କୋରେଇବାସୀ ଜିତେଇଥିଲେ। ଆଜି ତାହା ପ୍ରମାଣ କରୁଛି କାଚରାସାହି ପଞ୍ଚାୟତର ଜନସାଧାରଣ କେମିତି ମା ଆଗକୁ ଯିବେ ଆଉ ଜିତିବେ, ବହୁ ଭୋଟରେ ଜିତିବେ, ଏତିକି ଆମର କାମନା କରୁଛୁ।
ଆଚ୍ଛା, ଗୋଟେ ଜିନିଷ କୁହାଯାଏ।
ଅଶୋକ ଦାସଙ୍କର ଦବଦବା ଯାହା ଥିଲା, ମା ଆଜି ଯଦି ଡୋର୍ ଟୁ ଡୋର୍ ଏତେ ବୟସରେ ବି ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, ମାନେ ନନ୍ଷ୍ଟପ୍ ସେ ଚାଲୁଛନ୍ତି, ଆମେ ବି ତାଙ୍କ ସହିତ ଦୌଡ଼ି ପାରୁନୁ। ଆଉ ମା ନିଶ୍ଚିତ ଭାବରେ କୋରେଇର ବିକାଶ ପାଇଁ ଆସିଛନ୍ତି ଆଉ ବିକାଶ କରିକି ଦେଖେଇବେ।
ଜୟ ବିଜେଡି, ଜୟ ବିଜେଡି, ଜୟ ଶଙ୍ଖ, ଜୟ ବବି ଭାଇ, ଜୟ ବବି ଭାଇ, ଜୟ ପତ୍ନୀ ଭାଇ, ଜୟ ପତ୍ନୀ ଭାଇ।
ଟିକେ ଲୋକଙ୍କର ଯୋଉ ଜନସାଧାରଣ ଯୋଉ ଭଲ ପାଇବା ଅଛି ବିଜେଡି ପ୍ରତି ହଉ ବା ମାଙ୍କ ପ୍ରତି, ଏଇଟା କେତେ ଦୂର ମା ସକ୍ସେସ୍ କରିବେ, ମାନେ ଆଶା?
ନିଶ୍ଚିତ ଭାବରେ ଆଜି ଯେଉଁ ଜନସାଧାରଣଙ୍କ ସମର୍ଥନ ଅଛି ନବୀନ ପଟ୍ଟନାୟକଙ୍କୁ ଆଉ ମାଆଙ୍କୁ ସ୍ୱତନ୍ତ୍ର ଭାବରେ ଅଶୋକ ଦାସଙ୍କ ପତ୍ନୀ ହିସାବରେ ମାଆଙ୍କୁ ସ୍ୱତନ୍ତ୍ର ଭାବରେ ଭଲ ପାଇବା ଅଛି। ଆଉ ଭଲ ପାଇବା ନୁହେଁ, ଯାହା ଭୋଟରେ କରିକି ଦେଖେଇଦେବେ କାଚରାସାହିବାସୀ।
ମୁଁ ବର୍ତ୍ତମାନ ମୋ ପରିଚୟ ଆଗେ ଦେଉଛି। ବନମାଳୀ ରଥ, ମୁଁ ଅଲ୍ ଓଡ଼ିଶା ଯୋଗ ଥେରାପି ଆସୋସିଏସନର ସଭାପତି ଅଛି ଏବଂ ମୁଁ ମଧ୍ୟ ବିଜେଡ଼ି ଦଳର 30 ବର୍ଷର ସଭ୍ୟ। ମୁଁ ନୋମିନେସନ୍ କରିଥିଲି। ଯେହେତୁ ଆମର ବବିବାବୁଙ୍କ ମା ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସେ ପ୍ରାର୍ଥୀ ହେଲେ ଏବଂ ଲଲବାବୁ ଯିଏ ଆମର ଭବପ୍ରସାଦ ତାଙ୍କ ଭାଇ ଆଉ ବ୍ରଜକିଶୋର ପାଢ଼ୀ ଯିଏ ଅଛନ୍ତି କୋପି ସୋସାଇଟିର ସଭାପତି, ତାଙ୍କ ସଦା ସ୍ନେହ ଏବଂ ତାଙ୍କ ଅନୁରୋଧ ଏବଂ ମୋର ସଦିଚ୍ଛା ମାଆଙ୍କ ପ୍ରତି, ତେଣୁ ମୁଁ ନୋମିନେସନ୍ ସ୍ୱାଧୀନ ପ୍ରାର୍ଥୀରୁ ୱିଡ୍ର କଲି। ୱିଡ୍ର କରିକି 17 ତାରିଖ ୱିଡ୍ର କଲା ପରେ ଆଗେ ମାଆଙ୍କୁ ସାକ୍ଷାତ କଲି। ମାଆଙ୍କୁ ସାକ୍ଷାତ କରି 17 ତାରିଖରୁ ଆଜି ପର୍ଯ୍ୟନ୍ତ ଏବଂ ସକାଳୁ ତାଙ୍କ ପ୍ରୋଗ୍ରାମ ସରିଲା ପର୍ଯ୍ୟନ୍ତ ମୁଁ ଅଛି। କାହିଁକି ନା ଓଡ଼ିଶାରେ ନବୀନ ସରକାରଙ୍କ ପାଇଁ ଏ କେନ୍ଦ୍ର ସରକାରଙ୍କର ସବୁ ନେତା କାହିଁକି ଏଠିକି ଆସୁଛନ୍ତି? କ'ଣ ପାଇଁ ତାଙ୍କର ନବୀନ ସରକାରଙ୍କୁ ଭୟ? ନବୀନ ପଟ୍ଟନାୟକ କାହିଁକି ତାଙ୍କର ଭୟ ହେଉଛି ଯେ ଜଣେ ଲୋକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ ଭୟ କରିକି କେନ୍ଦ୍ରର ସବୁ ଯାକ ଟପ୍ ଲେବୁଲ ଲିଡରଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆସିକି ଏଠିକି ପହଞ୍ଚୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ କିଛି ଲାଭ ହେବ ନାହିଁ। ଯେଉଁ ନବୀନ ସରକାର ଆମର ବର୍ତ୍ତମାନ ଅଛନ୍ତି, ସେଇ ନବୀନ ସରକାର ଷଷ୍ଠ ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ ମା ସନ୍ଧ୍ୟାରାଣୀ ଦାସ ପୁନର୍ବାର କୋରେଇର ଇଏ ବିଜୟ ଟୀକା ନାଇବେ। ସିଏ ଆମର ଯିଏ ଆମର ଲୌହ ମାନବ, ସେ ହେଉଛନ୍ତି ଯିଏ କୋରେଇର ଯିଏ ଆମର ପ୍ରିୟ ଅଶୋକ ଦାସ ତାଙ୍କ ପତ୍ନୀ। ତେଣୁ ଆମେ ତାଙ୍କ ସାଙ୍ଗରେ ଅଛୁ। ତେଣୁ ତାଙ୍କୁ ସେଇ ବିଧାନସଭାରେ 147 ନିର୍ବାଚନ ମଣ୍ଡଳୀରୁ କୋରେଇର ସର୍ବୋଚ୍ଚ ଟେକ ରଖିବା ପାଇଁ ଆମେ ଦିନରାତି ମୋର ସହକର୍ମୀ ସାଙ୍ଗମାନଙ୍କ ସହିତ, ମୋର ଅତି ପ୍ରିୟ ଯେଉଁ ହଜାର ହଜାର ସହକର୍ମୀ ଅଛନ୍ତି, ସମସ୍ତେ ମଧ୍ୟ ଫିଲ୍ଡରେ ଖଟୁଛନ୍ତି। ତେଣୁ ସେଇ ବିଜୁ ଜନତା ଦଳର ସରକାର ଗଢ଼ିବ ଆମ ଦଳ। ତେଣୁ ଆମେ ମାଆଙ୍କୁ ଏବଂ ଭଉଣୀ ଶର୍ମିଳା ସେଠୀ ଯିଏ ଆମର ଏମପି ଅଛନ୍ତି ଯାଜପୁରର, ତାଙ୍କର ବିଜୟ ଟୀକା ପାଇଁ ଆମେ ଆପ୍ରାଣ ଉଦ୍ୟମ କରି ଯାହା ଲକ୍ଷ୍ୟ କରୁଛି ମାଆଙ୍କ ସାଙ୍ଗରେ ମା ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କୁ, କୋଉଠି ରାସ୍ତା ନାହିଁ, ପାଣି ନାହିଁ ଏବଂ କିଛି ସୁବିଧା ନାହିଁ, ହଇରାଣ ଲୋକ ହେଉଛନ୍ତି, ଭତ୍ତା ନାହିଁ। ମା ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କର ଦାବି ନିଶ୍ଚୟ ପୂରଣ କରିବେ। ଏବଂ ବିଗତ ଦିନ ମାନଙ୍କରେ ଯେଉଁମାନେ ନେତା ହେଲେ, ଆକାଶ ନାୟକ ଦେଖନ୍ତୁ, ସେ ଆମ ବିଜୁ ଜନତା ଦଳର ଏମଏଲଏ ଥିଲେ ଏବଂ ସିଏ ବର୍ତ୍ତମାନ ମୋ କଲେଜର ଅଧ୍ୟକ୍ଷ ହେଲେ। 10 ବର୍ଷ ଶାସନ ଗାଦିରେ ସେ ରହିଲେ, କିନ୍ତୁ ଲୋକଙ୍କ ପାଖକୁ ଆସିନାହାନ୍ତି, କିଛି କରିନାହାନ୍ତି। ଆମର ଆଙ୍କ ପୂର୍ବତନ ବିଧାୟକ ମଧ୍ୟ, ମୁଁ ସେ କଥା ବାଇଟ୍ରେ କହୁଥିଲି ଯେ ଲୋକମାନଙ୍କ ପାଖରେ ଠିକ୍ ନଗର ନ ପହଞ୍ଚିବାରୁ ଲୋକମାନେ ମୋତେ, ମୁଁ ଯୋଗ ମାଧ୍ୟମରେ ଲୋକଙ୍କ ସେବା ଦେଉଛି, ତେଣୁ ସେମାନେ ମଧ୍ୟ କହିଲେ, ସାର୍ ଆପଣ ଯୋଗ ମାଧ୍ୟମରେ ଆମେ ସେବା ଆପଣଙ୍କୁ ପାଉଛୁ, ରୋଗ ଭଲ ହେଉଛି, କିନ୍ତୁ ଆପଣ ପ୍ରଶାସନିକ ଦୃଷ୍ଟିକୋଣରୁ ଏମଏଲଏ ହୁଅନ୍ତୁ କୋରେଇର, ତେଣୁ ଆମକୁ ଆଉ ଟିକେ ସେବା ପାଇମୁ। ତେଣୁ ମୁଁ ଆଶା ରଖୁଛି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚେଇବ, ଠିକ୍ ସେବା ପହଞ୍ଚେଇବ ଏବଂ ସନ୍ଧ୍ୟାରାଣୀ ମାଆଙ୍କୁ ଆମେ ଆମ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିମୁ, ବିପୁଳ ମାତ୍ରାରେ 147 ନିର୍ବାଚନ ଜିତେଇମୁ ଏବଂ ଆମ ଏମପି ଯିଏ ଶର୍ମିଳା ସେଠୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ଅବଦାନ ରହିବ ଏବଂ ଖଟୁଛୁ ମଧ୍ୟ ତାଙ୍କ ପାଇଁ। ଯେଉଁଠି ଆମେ ଭେଟୁଛୁ ଲୋକଙ୍କୁ ଯେ ଯେଉଁ ଦୁଇ ଯୋଡ଼ି ଶଙ୍ଖ, ଗୋଟିଏ ହେଉଛି ବିଧାନସଭା, ଗୋଟିଏ ହେଉଛି ଲୋକସଭା, ଦୁଇ ଶଙ୍ଖରେ ଯୋଗ ଦେଇ ଭୋଟ ଦେଇ ପହିଲା ଦିନ 1 ତାରିଖ ଦିନ ଆମର ନିର୍ବାଚନ ମଣ୍ଡଳୀର ଭୋଟ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ପହିଲା ଦିନ ଇଏ ଭୋଟ କେନ୍ଦ୍ରକୁ ଯାଇ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଆମର ମାଆଙ୍କୁ ଏବଂ ଭଉଣୀକୁ ଜିତାନ୍ତୁ। ଜୟ ବିଜୁ ଜନତା ଦଳ, ଜୟ ବନ୍ଦେ ଉତ୍କଳ ଜନନୀ।